ସରକାରଙ୍କର ସବୁ ଯୋଜନା ଏଠି ପ୍ରହସନ ପାଲଟିଛି। ଭଙ୍ଗା କୁଡ଼ିଆ ଛିଣ୍ଡା ପାଲ ତଳେ ବୃଦ୍ଧ ଦମ୍ପତିଙ୍କର ଜୀବନ କଟୁଛି। ପକ୍ଷାଘାତ ରୋଗ ଓ ବାର୍ଦ୍ଧକ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଅନାହାରରେ ରହୁଥିବା ଏହି ଦମ୍ପତିଙ୍କ ଉପରେ ସରକାରଙ୍କର ନଜର ପଡ଼ିନାହିଁ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ପିପଳ ସାହିର ବୃଦ୍ଧ ଦମ୍ପତି ଟୁନିଆ ପ୍ରଧାନ ଓ ସିଦ୍ଧେଶ୍ୱରୀ ପ୍ରଧାନ 5 ବର୍ଷ ତଳେ ଦୁଇ ପୁଅଙ୍କ ମୃତ୍ୟୁ ପରେ ଉଭୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 2 ବର୍ଷ ହେବ ପକ୍ଷାଘାତରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି ଟୁନିଆ। ପତ୍ନୀ ସିଦ୍ଧେଶ୍ୱରୀ ନିତ୍ୟକର୍ମଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁ କାମ କରିଛନ୍ତି। ସରକାରଙ୍କଠାରୁ ଟ୍ରାଏ ସାଇକେଲଟିଏ ବି ମିଳିନି। ଭତ୍ତା ଟଙ୍କା ଓ 10 କିଲୋ ଚାଉଳ ଯାହା ବି ଆସୁଛି ସେ ସବୁ 15 ଦିନରେ ସରିଯାଉଛି। ଓଳିଏ ଖାଇଲେ ଆର ଓଳିକ ଉପାସ ରହି ସାହି ପଡ଼ିଶାଙ୍କ ହାତ ଟେକାରେ ଜୀବନ ବଞ୍ଚାଇ ରଖିଛନ୍ତି। ଏମିତି ଦୁର୍ଦ୍ଦିନରେ ଚିକିତ୍ସା ପାଇଁ ଟଙ୍କା ଆସିବ କୁଆଡୁ? ବୃଦ୍ଧ ଦମ୍ପତିଙ୍କୁ 35 କିଲୋଗ୍ରାମ ଚାଉଳ ଯୋଗାଇ ଦେବା ସହ ଘର ଯୋଗାଇ ଦେବାକୁ ଗାଁ ଲୋକ ଦାବି କରିଛନ୍ତି।
ଆମର ସ୍ୱାମୀ ପଡ଼ିକରି ରହିଛି, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। 2ଟା ପୁଅ ଜନ୍ମ ହେଇଥିଲେ, ମରିଗଲେ। ଆମେ ବହୁତ ଦୁଃଖିତରେ ଅଛୁ।
ଏହା ଉପରେ ଆମେ ତାଙ୍କ ପାଇଁ ଗୋଟେ ଘର ଖଣ୍ଡେ ପାଇଁ ଦାବି କରୁଛୁ। ସେ ଯଦି ଘର ଖଣ୍ଡେ ଆମକୁ ଯୋଗାଇ ଦେଇଥିଲେ ଭଲ ହେଇଥାନ୍ତା। ସରକାର ତରଫରୁ ଆମେ ତାହା ଲଢ଼ିବା ପାଇଁ ଚେଷ୍ଟା କରୁଛୁ ତାଙ୍କ ପାଇଁ।
ପୁଅ 2ଟା ମରିଯାଇଛନ୍ତି ଆଉ ବୁଢ଼ାବୁଢ଼ୀ ବହୁତ ଅକାମୀ, କାମଧାମ କରିପାରୁନାହାନ୍ତି। ଏବଂ କହିବା ପାଇଁ ଗଲେ ସରକାରଙ୍କ ତରଫରୁ ତାଙ୍କୁ ଯଦି ବାସଗୃହ ଖଣ୍ଡେ ମିଳନ୍ତା ତାହେଲେ ଭଲ ହୁଅନ୍ତା, ଏବଂ 35 କେଜିଆ କାର୍ଡ଼ ଖଣ୍ଡେ ଯଦି ମିଳନ୍ତା ତାହେଲେ ବି ଭଲ ହୁଅନ୍ତା।